ଗଞ୍ଜାମରେ ଆଜିଠୁ 19 ଘଣ୍ଟିଆ ସଟ୍ଡାଉନ୍। ଜୁନ୍ 30 ତାରିଖ ଯାଏ ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟିଆ ସଟ୍ଡାଉନ୍ ରହିବ। ହେଲେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କେବଳ ପରିବା, ତେଜରାତି ଓ ଫଳ ଦୋକାନ ଖୋଲିବ। ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଏହି ସମୟରେ କୌଣସି ଲୋକ ଘରୁ ବାହାରକୁ ବାହାରିବେ ନାହିଁ। ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆସନ୍ତା 14 ଦିନ ପାଇଁ କଟକଣା ଜାରି କରାଯାଇଛି। ତେବେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ତାକୁ ଦୃଷ୍ଟିରେ ରଖି ଏ ସଟ୍ଡାଉନ୍ ଘୋଷଣା କରାଯାଇଛି କହିପାରିବା ପ୍ରଶାସନ ପକ୍ଷରୁ।
ନିଶ୍ଚିତ ରୂପେ ଦୀପ୍ତି, ସେ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଆଉ ସେ ଏହା ସହିତ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁ ଲକଡାଉନ ଚାଲିଥିଲା, ଯେଉଁ ସଟଡାଉନ ଚାଲିଥିଲା, ବର୍ତ୍ତମାନ ତାହା ମିଶିଯାଇଛି। ଅର୍ଥାତ୍ ଲକଡାଉନ ସଟଡାଉନ ମିଶିଯାଇଛି। ପ୍ରତିଦିନ ସୋମବାରରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ସକାଳ 7ରୁ 12 ପର୍ଯ୍ୟନ୍ତ ହିଁ ଲୋକଙ୍କୁ ଅନୁମତି ମିଳୁଛି ଘରୁ ବାହାରକୁ ବାହାରିବା ପାଇଁ, ତାହା ପୁଣି କିଛି ନିଜର ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ, ଯେପରିକି ପରିବା କୁହନ୍ତୁ କିମ୍ବା ଆପଣଙ୍କର ଫଳ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଗ୍ରୋସରୀ ସାମାନ କଥା କୁହନ୍ତୁ, ସେସବୁ କିଣିବା ପାଇଁ ସେମାନଙ୍କୁ ଅନୁମତି ମିଳିଛି। ଏହା ଅର୍ଥ ନୁହଁ ଯେ ସେମାନେ ଖାଲିଟାରେ ଘରୁ ବାହାରିବେ। ଯେତେବେଳେ ଆବଶ୍ୟକ ପଡ଼ୁଛି ସେତେବେଳେ ଯାଆନ୍ତୁ। କିନ୍ତୁ ଏହା ସହିତ ଔଷଧ ଦୋକାନ ଗୁଡ଼ିକ ପୂର୍ବରୁ ଯେମିତି ଖୋଲୁଥିଲା ସକାଳୁ ରାତି 10ଟା ପର୍ଯ୍ୟନ୍ତ, ତାହା ଏବେ ବି ମଧ୍ୟ ସେମିତି ଖୋଲା ରହିବ। ଅନ୍ୟପଟେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଦିଆଯାଇଛି। କୌଣସି ବସ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଟ୍ୟାକ୍ସି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଗାଡ଼ି କଥା କୁହନ୍ତୁ, ସେସବୁ ଗାଡ଼ି ବର୍ତ୍ତମାନ ଘରୁ ବାହାରିବନି, ଅର୍ଥାତ୍ ରାସ୍ତା ଉପରେ ଗଡ଼ିବ ନାହିଁ। ତେବେ ରେଳରେ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ତାଙ୍କୁ ଆଣିବା ପାଇଁ ଅନୁମତି ପ୍ରାପ୍ତ ଗାଡ଼ିମାନଙ୍କୁ ଆଲାଉ କରାଯାଇଛି, ସେମାନେ ଯାଇପାରିବେ। ଅନ୍ୟପଟେ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ କିଛି ଲୋକଙ୍କର ଆକୁ ନେଇକି ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। କିଏ ସ୍ୱାଗତ କରୁଛନ୍ତି, ଆଉ କିଛି ମାନେ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସକ୍ରିୟଙ୍କ ସଂଖ୍ୟା ମାତ୍ର 81 ଅଛି, ଅର୍ଥାତ୍ ଦେଖନ୍ତୁ ଯେଉଁ ସମୁଦାୟ 682 ପଜିଟିଭଙ୍କ ସଂଖ୍ୟା ଭିତରୁ ଅନେକ ସୁସ୍ଥ ହେଇଛନ୍ତି, ଅର୍ଥାତ୍ 595 ଜଣ ସୁସ୍ଥ ହୋଇଛନ୍ତି, 81 ଜଣ ବର୍ତ୍ତମାନ ସକ୍ରିୟ ଅଛନ୍ତି। ତ ତାକୁ ନେଇ ପ୍ରଶ୍ନ ଉଠୁଛନ୍ତି, ଗୋଟିଏ ପଟେ ନିୟନ୍ତ୍ରଣ ଆଡ଼କୁ ଯାଉଥିବା ବେଳେ କାହିଁକି ପୁଣି ଥରେ ଏତେ ସମୟର ସଟଡାଉନ ଘୋଷଣା କରାଯାଇଛି? କିନ୍ତୁ ସେମାନେ ଭୁଲିଯିବା ଉଚିତ ନୁହଁ ଯେ କେତେବେଳେ ଟେଷ୍ଟିଂର ସଂଖ୍ୟା ଯେଉଁ ଆସୁଛି, କେତେବେଳେ 0 ଆସୁଛି ତ କେତେବେଳେ ସର୍ବାଧିକ 64 ମଧ୍ୟ ଆସୁଛି। ଏଣୁ ସରକାରଙ୍କର ନିୟମକୁ ପାଳନ କରିବାକୁ ପଡ଼ିବ, କାରଣ ଏହି ସମୟରେ ଆମେ ଦେଖୁଛେ ଯେ ଯେଉଁମାନେ ଅନ୍ତେବାସୀମାନେ, ସେମାନେ ଯେଉଁ ପ୍ରକାର ସଂକ୍ରମିତ ହେଉଛନ୍ତି, ସେମାନଙ୍କ ଯେଉଁ ପ୍ରକାର ପଜିଟିଭ ଆସୁଛି, ଏହା ସହିତ ଯେଉଁମାନେ ତାଙ୍କୁ ସେବା ଯୋଗାଇ ଦେଉଛନ୍ତି, ଡାକ୍ତର କଥା କୁହନ୍ତୁ, ପୋଲିସ ଅଧିକାରୀ କଥା କୁହନ୍ତୁ, ଶିକ୍ଷକ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଆଶା କର୍ମୀ କଥା କୁହନ୍ତୁ, ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏଣୁ ଆମ ସମସ୍ତଙ୍କୁ ସରକାରଙ୍କ ନିୟମକୁ ପାଳନ କରିବାକୁ ପଡ଼ିବ। ତ ତାକୁ ଏନସିଓର କରିବା ପାଇଁ ମଧ୍ୟ ଆମେ ଦେଖୁଛୁ ଗତକାଲି ଠାରୁ ଜିଲ୍ଲାପାଳ ନିଜେ ତାଙ୍କର ଏକ ପ୍ରାଇଭେଟ କାରରେ ନିଜେ ଡ୍ରାଇଭିଂ କରିକି ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସରକାର ନିୟମ କିପରି ପାଳନ କରିବାକୁ ପଡ଼ିବ। ଏଣୁ ସମୟ ଆସିଛି ଆମେ ସମସ୍ତଙ୍କୁ ସରକାର ନିୟମକୁ ପାଳନ କରିବାକୁ ପଡ଼ିବ, ତେବେ ଯାଇ ଆମେ କରୋନା ଉପରେ ଆମେ ବିଜୟ ଲାଭ କରିପାରିବା।
ତେବେ ପ୍ରକାଶ, ଯେହେତୁ 19 ଘଣ୍ଟିଆ ସଟ୍ଡାଉନ୍ ରହୁଛି, ତେବେ ଲିମିଟେଡ୍ ସମୟ ପାଇଁ ଦୋକାନ ବଜାର ଖୋଲୁଛି, ଏ ସମୟରେ ଲୋକଙ୍କର ଅଧିକ ଗହଳି ଜମୁଥିବାର କିଛି ଦୃଶ୍ୟ ଆପଣଙ୍କ ନଜରକୁ ଆସୁଛି କି?
ଦେଖନ୍ତୁ, ଯେଉଁ ସରକାର ନିୟମ ପ୍ରକାରେ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ନିୟମ ପ୍ରକାରେ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଖୋଲା ଅଛି। ଏଣୁ ଆମେ ଦେଖୁଛେ ଯେ ଯେହେତୁ ଧୀରେ ଧୀରେ ଦୋକାନ ଖୋଲୁଛି, ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ହୁଏତ ଆଗକୁ ଆଉ ଟିକେ ଗହଳି ହେଇପାରେ। ବର୍ତ୍ତମାନ ତଥାପି ଆମେ ଦେଖୁଛେ ଯେ ଅନେକ ଲୋକ ମାସ୍କ ପରିଧାନ କରୁଛନ୍ତି, କିନ୍ତୁ ଗୋଟିଏ ଦୋକାନ ସମ୍ମୁଖରେ 3 ଜଣ, 4 ଜଣ, 5 ଜଣ ଠିଆ ହେଉଛନ୍ତି। ପୂର୍ବରୁ ଯେମିତି ଗୋଟେ ସର୍କିଲ କରା ଟଣା ହେଇଥିଲା ଦୋକାନ ପ୍ରତି ଦୋକାନ ସମ୍ମୁଖରେ, ସେଠି ଲୋକମାନେ 1 2 3 4 ହିସାବରେ ଲୋକମାନେ ଯାଉଥିଲେ, କିନ୍ତୁ ଏବେ ତାହା ଲୋକ ଭୁଲିଗଲେଣି। ଲୋକମାନେ ଭୁଲି ଯାଉଛନ୍ତି ଯେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ଯାହା ବି ନିୟମ କରୁଛନ୍ତି ଲୋକଙ୍କର ହିତ ପାଇଁ। ଆଜ୍ଞା, କ'ଣ କହିବେ, ଯାହା ବି ନିୟମ କରାହଉଛି ଲୋକଙ୍କର ହିତ ପାଇଁ କରାହଉଛି ନା ଲୋକଙ୍କୁ ହଇରାଣ କରିବା ପାଇଁ କରାହଉଛି?
ଲୋକଙ୍କର ହିତ ପାଇଁ କରାହଉଛି।
ତ କାହିଁକି ଲୋକମାନେ ଭୁଲି ଯାଉଛନ୍ତି? କାହିଁକି ଲୋକମାନେ ଦୋକାନ ସମ୍ମୁଖରେ ଏ ପ୍ରକାର ଗହଳି କରୁଛନ୍ତି? ତାର କିଛି ଉତ୍ତର ଅଛି କି?
ଏମାନଙ୍କର ଲକଡାଉନରେ ବୁଝୁନାହାନ୍ତି, ଆଉ ନହେଲେ ଡିଷ୍ଟାନ୍ସ ରଖିବା କଥା ରଖୁନାହାନ୍ତି।
ଡିଷ୍ଟାନ୍ସ ରଖିବା କଥା। ଆଚ୍ଛା, ଯେଉଁମାନେ ଡିଷ୍ଟାନ୍ସ ରଖନ୍ତି ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି ଲୋକଙ୍କ ହିତ ପାଇଁ କରୁଛନ୍ତି ନା ଲୋକ ଯେମିତି ହଇରାଣ ହେବେ ସେଥିପାଇଁ କରୁଛନ୍ତି?
ନାଇଁ, ଏଇଟା ସରକାର ଲୋକଙ୍କ ହିତ ପାଇଁ କରୁଛନ୍ତି, କିନ୍ତୁ ଲୋକ ବୁଝିବା କଥା ଯେ
ଲୋକମାନେ କିଏ ସାର୍? ଆମେ ତ ନିଜେ ଗହଳି କରୁଛୁ। ଆମେମାନେ ନିଜେ ଯୋଉ ଗୋଟେ ସର୍କିଲରେ ଆଗ ଆମେ ଠିଆ ହଉଥିଲେ 1 2 3 କରି, ଆମେ ତାକୁ ବର୍ତ୍ତମାନ ଭାଙ୍ଗି ଦେଇଛୁ। ଆମେ ଦୋକାନ ସମ୍ମୁଖରେ ଠିଆ ହେଇକି ଗହଳି କରୁଛେ।
ସେଇଟା କିନ୍ତୁ ଆକ୍ଚୁଆଲି ଲୋକେ ବୁଝିବା କଥା, କିନ୍ତୁ ବୁଝୁନାହାନ୍ତି। ସେଇଟା ଭାବୁଛନ୍ତି ଯେମିତି 7ଟାରୁ 12ଟା ହେଲା, 12ଟା ବେଳକୁ ଦୋକାନ ବନ୍ଦ ହେଇଯିବ, ତାପରେ ଆମର ଜିନିଷ ନଥିବ ହେଲେ ଅସୁବିଧା ହେବ।
ସେଥିପାଇଁ ବୋଲି ସେମାନେ ଠେଲା ପେଲା କରି
ବର୍ତ୍ତମାନ ଗୋଟେ ସମୟ ଆସିଛି ସାର୍, ମୁଁ ମଧ୍ୟ କହିବି ଯେ ଲୋକମାନଙ୍କୁ ବର୍ତ୍ତମାନ ଗୋଟେ କମ୍ପ୍ରମାଇଜ ଆଟିଚ୍ୟୁଡ୍ ଦେଖାଇବାର ଗୋଟେ ବର୍ତ୍ତମାନ ସମୟ ଆସିଛି ଯେ ଯଦି ମୋ ପାଖରେ ପୋଟଳ ନାହିଁ, ଯଦି ଆଳୁ ଅଛି ଆଳୁରେ ମୁଁ କାମ ଚଳେଇଦେବି, ଯଦି ଆଳୁ ନାହିଁ ପୋଟଳ ଅଛି ତାହେଲେ ପୋଟଳରେ ମୁଁ କାମ ଚଳେଇଦେବି। ଏମିତି ନୁହଁ ଯେ ପୂର୍ବରୁ ଯେମିତି ଆମେ ଯାହା ଆମର ମେନ୍ୟୁ ପ୍ରକାର ଆମ ଯାହା ଆବଶ୍ୟକ ପଡ଼ୁଥିଲା, ଏଇ ନିର୍ଦ୍ଦିଷ୍ଟ ପରିବା ଆଣିଲେ ହିଁ ମୁଁ ଖାଇବି, ଏଇ ନିର୍ଦ୍ଦିଷ୍ଟ ଗ୍ରୋସରୀ ସାମାନ ଆଣିଲେ ହିଁ ମୁଁ ଖାଇବି, ତ ତାକୁ ବର୍ତ୍ତମାନ ଟିକେ ଆମକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ସମୟ ଆସିଛି, ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ଗତି କରୁଛେ, ତ ତାର ମୁକାବିଲା କରିବାକୁ ହେଲେ ଆମକୁ ସରକାର ନିୟମ ପାଳନ କରିବାକୁ ପଡ଼ିବ ଆଉ ଆମର ମେନ୍ୟୁରେ ମଧ୍ୟ କିଛି ବଦଳାଇବାକୁ ପଡ଼ିବ।
ନିହାତି ଭାବରେ ପ୍ରକାଶ ଯାହା କହୁଥିଲେ, ଟିକେ ଆମକୁ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ ଆମ ଖାଇବା ପିଇବାରେ। ନିହାତି ଜରୁରୀ ନୁହେଁ ଯେ ଏଇ ଜିନିଷ ହେଲେ ଆମେ ଖାଇବା, ସେଇ ଜିନିଷ ହେଲେ ଆମେ ଖାଇବା, ଟିକେ ଆଡଜଷ୍ଟମେଣ୍ଟ ଆମକୁ କରିବାକୁ ପଡ଼ିବ। ଆପଣ ବରାବର ନଜର ରଖିଥାନ୍ତୁ ପ୍ରକାଶ, ପୁଣି ଦରକାର ପଡ଼ିଲେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ ଏବଂ ପୁଣି ଥରେ ଆପଣଙ୍କ ପାଖରୁ ତଥ୍ୟ ନେବୁ।